ମୁଁ ଇଲେକ୍ଟ୍ରିକ୍ କାମ କରୁଛି।
କେମିତି ଯିବା ଆସିବା କରନ୍ତି?
ମୁଁ ବୋରେଣ୍ଡିକି ଯିବା ଆସିବା କରେ। ଆଜ୍ଞା।
କେତେ ବର୍ଷ ହେଲାଣି ଏମିତି ଯିବା ଆସିବା କରୁଛନ୍ତି?
15-20 ବର୍ଷ।
ଆଜି ହୁଇଲ ଚେୟାର ମିଳିଲା, କେତେ ଖୁସି ଅଛନ୍ତି?
ଖୁସି ଅଛି।
କିଛି ସୁବିଧା ହବ ହୁଇଲ ଚେୟାର ଯୋଗୁଁ ଆପଣଙ୍କୁ?
ଆଜ୍ଞା।
ଯିବା ଆସିବା କରିବାକୁ ସୁବିଧା ହବ?
ଆଜ୍ଞା, ମୋର ଗୋଟେ ବ୍ୟାଟେରୀ ଗାଡ଼ି ଆପ୍ଲାଏ ହେଇଥିଲେ ଭଲ ହେଇଥାନ୍ତା।
ବ୍ୟାଟେରୀ ଗାଡ଼ି ହେଇଥିଲେ?
ଆଜ୍ଞା।
ଇଲେକ୍ଟ୍ରିକ୍ କାମ କରୁଛନ୍ତି?
ଆଜ୍ଞା।
କେତେ କଣ ପଇସା ପାଉଛନ୍ତି ଆପଣ?
ସେମିତି 200-300 ଲେଖା ଦିନକୁ ଆଉଛି।
ଆଜି ହୁଇଲ ଚେୟାର ମିଳିଲା, ଏଠି ବୁଲାବୁଲି କରିବାକୁ ସୁବିଧା ହବ?
ଆଜ୍ଞା। ମୁଁ ଇଲେକ୍ଟ୍ରିକ୍ କାମ କରୁଛି।
କେମିତି ଯିବା ଆସିବା କରନ୍ତି?
ମୁଁ ବୋରେଣ୍ଡିକି ଯିବା ଆସିବା କରେ। ଆଜ୍ଞା।
କେତେ ବର୍ଷ ହେଲାଣି ଏମିତି ଯିବା ଆସିବା କରୁଛନ୍ତି?
15-20 ବର୍ଷ।
ଆଜି ହୁଇଲ ଚେୟାର ମିଳିଲା, କେତେ ଖୁସି ଅଛନ୍ତି?
ଖୁସି ଅଛି।
କିଛି ସୁବିଧା ହବ ହୁଇଲ ଚେୟାର ଯୋଗୁଁ ଆପଣଙ୍କୁ?
ଆଜ୍ଞା।
ଯିବା ଆସିବା କରିବାକୁ ସୁବିଧା ହବ?
ଆଜ୍ଞା, ମୋର ଗୋଟେ ବ୍ୟାଟେରୀ ଗାଡ଼ି ଆପ୍ଲାଏ ହେଇଥିଲେ ଭଲ ହେଇଥାନ୍ତା।
ବ୍ୟାଟେରୀ ଗାଡ଼ି ହେଇଥିଲେ?
ଆଜ୍ଞା।
ଇଲେକ୍ଟ୍ରିକ୍ କାମ କରୁଛନ୍ତି?
ଆଜ୍ଞା।
କେତେ କଣ ପଇସା ପାଉଛନ୍ତି ଆପଣ?
ସେମିତି 200-300 ଲେଖା ଦିନକୁ ଆଉଛି।
ଆଜି ହୁଇଲ ଚେୟାର ମିଳିଲା, ଏଠି ବୁଲାବୁଲି କରିବାକୁ ସୁବିଧା ହବ?
ଆଜ୍ଞା।
ଆ ପୂର୍ବରୁ ତ ମମି ଡାଡି ନେଇକି ଯାଉଥିଲେ।
ସ୍କୁଲ କେମିତି ଯାଉଥିଲ?
ସ୍କୁଲ ମମି ଡାଡି ଛାଡ଼ନ୍ତି।
ସବୁଆଡ଼େ ମମି ଡାଡି ନେଇକି ଯାଉଥିଲ। ଏଇନେ ହୁଇଲ ଚେୟାର ପାଇଲ, ଏଇନେ କେତେ ଖୁସି ଅଛ?
ବହୁତ।
ଆଗ ଅସୁବିଧା ହଉଥିଲା?
ଆଜ୍ଞା।
ଯୁଆଡ଼େ ଗଲା ବେଳକୁ?